ଆଜି ପହିଲି ରାଜ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠା, ରଜ ପାନର ବାସ୍ନା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ ରଜ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଏହି ପର୍ବକୁ ଝିଅମାନେ ଖୁବ୍ ଆଡମ୍ବର ସହିତ ପାଳନ କରୁଛନ୍ତି। ସଜ ହୋଇ ରଜପାନ, ପୋଡ଼ପିଠା ଖାଇବା ସହ ଦୋଳିରେ ଝୁଲୁଛନ୍ତି। ପୋଡ଼ପିଠାର ନିଆରା ବାସ୍ନାରେ ମହକୁଛି ପୁରପଲ୍ଲୀ। ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ବି ଜମିଛି। ରଜ ଅବସରରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ବେଶ୍ ଜାକଜମକରେ ପାଳନ ଚାଲିଛି ପରମ୍ପରା ଓ ସଂସ୍କୃତିର ପର୍ବ। ଧଉଳିରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, କିଭଳି ଦେଖୁଛନ୍ତି ରଜର ମାହୋଲ? ଆପଣ କିଭଳି ଦେଖୁଛନ୍ତି, କେତେ ଏନ୍ଜୟ କରୁଛନ୍ତି ସମସ୍ତେ?
ଦେଖନ୍ତୁ, ଧଉଳିର ଏଠି ଯେଉଁ ରଜ ପର୍ବ ଇଏ ଟିକେ ନିଆରା। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଜାକଜମକରେ ପାଳନ କରିବା ପାଇଁ ପୁରା ନିଷ୍ପତ୍ତି ନିଆହେଇଛି ଓଟିଡିସି ପକ୍ଷରୁ। ଓଟିଡିସି ମୁଖିଆ ଲେନିନ ମହାନ୍ତି ଅଛନ୍ତି, ଆମେ କଥା ହେବା। ସାର୍, କେମିତି ଦେଖୁଛନ୍ତି ଏଥର କିଭଳି ଭାବରେ ଆୟୋଜନ କରାଯାଏ?
ଦେଖନ୍ତୁ, ମୁଁ ତ କହିବି ବିଭିନ୍ନ ଜାଗାରେ ଆମେ ସମସ୍ତେ ପାଳନ କରୁଛେ ରଜ ମହୋତ୍ସବ। ଧଉଳିର ଯେଉଁ ରଜ ମହୋତ୍ସବର ଗୋଟେ ନିଆରାପଣ ଅଛି, କିନ୍ତୁ ଯାହା ଘଟିଯାଇଛି ବାହାନଗାରେ ବାରି ହେଇଯାଉଛି। ବିଭିନ୍ନ ଜାଗାରେ ଲୋକି ସେଲିବ୍ରେସନ୍ ହେଉଛି, କିନ୍ତୁ ବଡ଼ ଜିନିଷ ହେଉଛି ଯେ ଆମର ଯେଉଁଟା ବିଶେଷତ୍ୱ, ସେ ରଜର ଦୋଳି ହଉ, ପାନ ହଉ, ପିଠା ହଉ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ଯେଉଁଥିରେ କୁନି କୁନି ପିଲାମାନେ ଖୁସି ହେବେ, ଝିଅମାନେ ଖୁସି ହେବେ, ସେଇ ସବୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅପେକ୍ଷା ଅଛି ଯେ ଏ ସେଲିବ୍ରେସନ୍ ଯେଉଁଟା ଧୁମଧାମରେ ହୁଏ, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ସେଲିବ୍ରେସନ୍ ହେଉଛି, କିନ୍ତୁ ଧଉଳି ମହୋତ୍ସବର ଗୋଟେ ନିଆରାପଣ ଅଛି। ଏଠି ସାମୂହିକ ଭାବେ ସମସ୍ତେ ମିଶିକିରି ଏ ପର୍ବଟିକୁ ପାଳନ କରୁଛନ୍ତି, ଯେଉଁଥିପାଇଁ ମୋତେ ତ ଲାଗୁଛି ଆମେ ସମସ୍ତେ ଉତ୍ସାହିତ ଅଛେ।
ବାହାନଗା ପାଇଁ ଟିକେ ଫିକା ପଡ଼ିଯାଇଛି।
ମୋତେ ଲାଗୁଛି ଯେ ବାହାନଗା ସମସ୍ତଙ୍କୁ ଦୋହଲେଇ ଦେଇଛି, ସେଥିପାଇଁ ସେଇଟା ମନ ଭିତରେ ଥାଇ, ଯେହେତୁ ଏଇଟା ଆମର କଷ୍ଟମରୀ ପ୍ରାକ୍ଟିସ୍, ଯେହେତୁ ଏଇଟା ସାଙ୍ଗରେ ଆମେ ଓତପ୍ରୋତ ଭାବେ ଜଡ଼ିତ, ଆମେ ୟାକୁ ସେଲିବ୍ରେଟ୍ କରୁଛୁ, କିନ୍ତୁ କୋଉଠି ନା କୋଉଠି ବାହାନଗା ମନ ଭିତରେ ଅଛି।
ନିଶ୍ଚିତ ଭାବରେ ଯେମିତି କହୁଥିଲେ କି ବାହାନଗାର ଯେଉଁ ରେଳ ଦୁର୍ଘଟଣା ମନ ଭିତରେ ଅଛି, ନଚେତ୍ ଓଟିଡିସି ୟାକୁ ବେଶ ଜାକଜମକରେ ପୁରା ପାଳନ କରିଥାନ୍ତା। ଅନେକ ଲୋକ ଏଠିକି ଆସିକି ବର୍ତ୍ତମାନ ଯାହା ବି ଏଠି ରଜ ଦୋଳି ତିଆରି କରାଯାଇଛି, ଝିଅମାନେ ଆସୁଛନ୍ତି ଏବଂ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଛୋଟ ଛୁଆ ଆସୁଛନ୍ତି, ସମସ୍ତେ ନିଜ ନିଜ ୱେରେ ସେମାନେ ୟାକୁ ଏନ୍ଜୟ କରୁଛନ୍ତି। ଘୋଡ଼ା ନାଚ ଦେଖିପାରୁଥିବେ। ତ ବିଶେଷ କିଛି ଏଥର କରାଯାଇ ନାହିଁ ଓଟିଡିସି ପକ୍ଷରୁ, ନଚେତ୍ ଇଏ ବାହାରୁ ପୁରା ବାରି ହେଇ ପଡ଼େ କି କିଭଳି ଭାବରେ ଓଟିଡିସି ଏଠି ଆୟୋଜନ କରିଛି। କିଛି ଷ୍ଟଲ୍ ମଧ୍ୟ ଏଠି ପଡ଼ିଛି, ସେ ଷ୍ଟଲ୍ରେ ମଧ୍ୟ ବିଭିନ୍ନ ପ୍ରକାର ପାନ, ତା ସହିତ ଆମର ଯେଉଁ ପିଠା ମିଠା ଏସବୁ ପ୍ରକାର ଏଠି ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଓଡ଼ିଆ ସଂସ୍କୃତିର ପିଠା, ଓଡ଼ିଆ ଟ୍ରାଡିସନ୍ ପିଠା, ଏସବୁ କାକରା, ପୋଡ଼ ପିଠା, ତା ସହିତ ମଣ୍ଡା ଏବଂ ଆରିସା, ବିଭିନ୍ନ ପ୍ରକାର ଆୟୋଜନ ସବୁ ଏଠି ଅଛି। କେବଳ ଏତିକି ନୁହେଁ, ଏପଟ ସାଇଡ଼୍ ଯଦି ଆମେ ଦେଖିବା ତାହେଲେ ଏଠି ପାନର ମଧ୍ୟ ଲୋକ ମଜା ନେଉଛନ୍ତି। ବନାରସୀ ପାନ, ମିଠା ପାନ ଏବଂ ଏ ପାନ ଖାଇବା ପାଇଁ ମଧ୍ୟ ସମସ୍ତେ ଏଠିକି ଆସିଥାନ୍ତି। କାରଣ ଧଉଳି ମହୋତ୍ସବ, ଧଉଳିରେ ଯେତେବେଳେ କିଛି ବି ମହୋତ୍ସବ ହୁଏ ତାର ମହକ, ତାର ବାସ୍ନା ଟିକେ ଅଲଗା ଥାଏ ଏବଂ ତାକୁ ଏ ପାନ ନ ଖାଇଲେ ବିଲକୁଲ ଅଧୁରା ଅଧୁରା ଟାଇପ୍ର ଲାଗିଥାଏ। ସେଥିପାଇଁ ୟାର ମଧ୍ୟ ବନ୍ଦୋବସ୍ତ କରାହେଇଛି। ଆମେ ଟିକେ ଯିବା ଦୋଳି, ସେଠି ବର୍ତ୍ତମାନ ଭିଡ଼ ମଧ୍ୟ ଲାଗିଗଲାଣି। କୁନି କୁନି ଛୁଆମାନେ ଆସୁଛନ୍ତି, ଝିଅମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ପାଦରେ ଅଳତା ଲଗେଇଛନ୍ତି ଏବଂ ତାଙ୍କ ମୁହଁରେ ହସଟି ସ୍ପଷ୍ଟ ପୁରା ବାରି ହେଇ ପଡ଼ୁଛି। ଗୋଟିଏ ଦୋଳିରେ ତିନିଟି ଛୁଆ ଦେଖିପାରୁଥିବେ। ଏଇ ଯେଉଁ ମଜା ଆଉ କେଉଁଠି ଥିବ ସେମିତି? କାରଣ ଘରେ ଛୋଟ ମୋଟ ଦୋଳି ହେଇଥିବ, କିନ୍ତୁ ସାମୂହିକ ଭାବରେ ଗୋଟେ ଦୋଳି ଲାଗିଥିବ, ସେଠି ସମସ୍ତେ ଖେଳୁଥିବେ, ତାର ମଜା ଅଲଗା। ଜଣେ ଅଛନ୍ତି ଝିଅ, ପଚାରିବା କେମିତି ଦେଖୁଛନ୍ତି ଆଜି ରଜ ପର୍ବ?
ହଁ, ଆଜି ପାଗ ଭଲ ଦେଇଛି ଆଗ ଅପେକ୍ଷା। ବହୁତ ଦିନ ହେଲା ବହୁତ ଗରମ ବି ହଉଥିଲା, ତ ଆଜି ଟିକେ ଭଲ ପାଗ ଅଛି। ଟିକେ ଗୁଳୁଗୁଳି ହଉଛି, ଫିର ବି ଚଳିବ। ଆଜି ମଜା ଅଛି ପହିଲି ରଜର, ଭଲ ଲାଗୁଛି।
କୁଆଡ଼େ କୁଆଡ଼େ ସବୁ ବୁଲିଲେଣି?
ନାଇଁ, ଏବେ ତ ଆସିଲୁ ଘରୁ ବାହାରିକି, ଏବେ ଟିକେ ବୁଲିବୁ, ଉପରେ ବୁଲିବୁ, ଯାଇ ମନ୍ଦିର ବୁଲିବୁ, ଆଉ ତଳେ ବି ଲାଗିଛି ଦୋଳି, ସେଠି ବି ଦେଖିବୁ। ବାକି ଦେଖିବୁ କୁଆଡ଼େ ଯିବା, ଆଜି ପାଗ ଅଛି ଭଲ।
ନିଶ୍ଚିତ ଭାବରେ ଏ ରଜ ପୁରା ମଜା ଅଲଗା।
କ'ଣ କହିବ, ଆଜି ପୁରା ସଜବାଜ ଏବଂ ପୁରା ମଜାମସ୍ତିର ଦିନ?
ବହୁତ ମଜା, ବହୁତ ମଜା ଲାଗୁଛି।
ନିଶ୍ଚିତ ଭାବରେ ମଜା ତ ନିଶ୍ଚିତ ଭାବରେ। ଏବଂ ଆଉ ଜଣେ ଝିଅ ମଧ୍ୟ ଦେଖିପାରୁଥିବେ, ଖୁବ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଝିଅ ପିଲାଟି ଯେମିତି ରଜରେ ସଜେଇ ହେଇଥାଏ। ଝିଅ, କ'ଣ କହିବ, ଆଜି ରଜ କିଏ କିଏ ସବୁ ଆସିଛ ଧଉଳି?
ଭାଉଜ, ବୋଉ, ଭଉଣୀମାନେ ସମସ୍ତେ ଆସିଛୁ।
କୋଉଠୁ ଆସିଛ?
ଆମେ ପିପିଲିରୁ ଆସିଛୁ।
ଏଠି ରଜ ଭାଗ ନେବା ପାଇଁ?
ଏମିତି ବୁଲିବା ପାଇଁ ଆସିଥିଲୁ, ବର୍ଷକରେ ଥରେ ତ ବୁଲିବା ପାଇଁ ଆସିଥିଲୁ।
ବିଲକୁଲ ଦ୍ୟୁତି, ଏ ପ୍ରତିକ୍ରିୟା ନେଉଛନ୍ତି। ସମସ୍ତେ ମଧ୍ୟ କେତେ ଖୁସି ଅଛନ୍ତି, ଦୋଳିରେ ଖେଳୁଛନ୍ତି, ତା ସହିତ ମଧ୍ୟ ପିଠାର ମଧ୍ୟ ଗୋଟେ ପ୍ରକାର ଆସର ମଧ୍ୟ ଦେଖିବାକୁ ମିଳୁଛି ଏଇଠି। ଧଉଳିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଦ୍ୟୁତିକୃଷ୍ଣ ପାଇଁ ଏବଂ ସେଠାରେ କିଭଳି ଭାବେ ଆୟୋଜନ କରାଯାଇଛି ଏବଂ ରଜ ସେଲିବ୍ରେସନ ବର୍ତ୍ତମାନ ଚାଲିଛି, ସେ ସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଦ୍ୟୁତି ସମସ୍ତ ସୂଚନା ପାଇଁ।